Neither the old man nor his sons dash prepared to sell their house. ତାମାନେ ଏଇ ଡ୍ୟାସ୍ରେ ଆମେ କ'ଣ କରିବୁ ନା ଇଜ୍ କିମ୍ବା ଆର୍ ମଧ୍ୟରୁ ଗୋଟେ ସିଲେକ୍ଟ କରିବୁ। ଦେଖନ୍ତୁ, ଏଇ ସବଜେକ୍ଟରେ ଆମର ଦୁଇଟା ନାଉନ୍ ଫ୍ରେଜ୍ ଅଛି। ଗୋଟେ ହେଲା ଦ ଓଲ୍ଡ ମ୍ୟାନ୍ ଆଉ ଗୋଟେ ହେଲା his sons. ତାମାନେ ଏ ଦୁଇଟା ନାଉନ୍ ଫ୍ରେଜ୍ କ'ଣ କରିଛି ନା ଆମର ନାଇଦର ନର୍ ରୁ ଏଟା କନେକ୍ଟ ହେଇଛି। ଦେଖନ୍ତୁ, ଯେହେତୁ ଏଇ ସେଣ୍ଟେନ୍ସରେ ଆମର ଦୁଇ ଦୁଇଟା ନାଉନ୍ କିମ୍ବା ଦୁଇ ଦୁଇଟା ନାଉନ୍ ଫ୍ରେଜ୍ ଆମର not only but also କିମ୍ବା ଆଇଦର ଅର୍ ନାଇଦର ନର୍ ରୁ କନେକ୍ଟ ହେଉଛନ୍ତି, ଆପଣ କ'ଣ କରିବେ? ସେକେଣ୍ଡ ନାଉନ୍ କିମ୍ବା ସେକେଣ୍ଡ ନାଉନ୍ ଫ୍ରେଜ୍କୁ ଦେଖିକି ଆପଣ ଭର୍ବକୁ ଏଗ୍ରିମେଣ୍ଟ କରିବେ। ସେକେଣ୍ଡ ନାଉନ୍ ଫ୍ରେଜ୍ କିମ୍ବା ସେକେଣ୍ଡ ନାଉନ୍ ମାନେ ହେଉଛି ଡେସ୍ ପାଖରେ ଥିବା ନାଉନ୍ ଫ୍ରେଜ୍କୁ ଦେଖିକି ଆପଣ କ'ଣ କରିବେ ନା ଡିସାଇଡ୍ କରିବେ ଯେ ସବଜେକ୍ଟଟି ସିଙ୍ଗୁଲାର କି ସବଜେକ୍ଟଟି ପ୍ଲୁରାଲ। ଯଦି ସେକେଣ୍ଡ ନାଉନ୍ଟି ସିଙ୍ଗୁଲାର ହେଇଥାଏ, ତାହେଲେ ଭାବିବେ ଯେ ସବଜେକ୍ଟ ହେଉଛି ମୋର ସିଙ୍ଗୁଲାର, ତାମାନେ ଭର୍ବ ନେବେ ସିଙ୍ଗୁଲାର। ଯଦି ସେକେଣ୍ଡ ନାଉନ୍ଟି ଆମର ପ୍ଲୁରାଲ, ତାମାନେ ଭାବିବେ ଯେ ସବଜେକ୍ଟ ମୋର ହେଉଛି ପ୍ଲୁରାଲ, ତାମାନେ ଭର୍ବ ନେବେ ପ୍ଲୁରାଲ। ଦେଖନ୍ତୁ, ଏଠି ଲେଖାଯାଇଛି "Neither the old man nor his sons." ଦେଖନ୍ତୁ, his sons ଏଇଟା ହେଉଛି ନାଉନ୍ ଫ୍ରେଜ୍। ଏଇ ଯୋଉ ସେକେଣ୍ଡ ନାଉନ୍ ଫ୍ରେଜ୍ଟି ଦେଖନ୍ତୁ ପ୍ଲୁରାଲ ସେନ୍ସ ଦଉଛି, କାହିଁକି ନା his sons. ଯେହେତୁ ଏ ଦୁଇଟା ନାଉନ୍ ଫ୍ରେଜ୍ ମଧ୍ୟରୁ ସେକେଣ୍ଡ ନାଉନ୍ ଫ୍ରେଜ୍ଟି ଆମର ପ୍ଲୁରାଲ ସେନ୍ସ ଦଉଛି, ତାମାନେ ଏ ପୁରା ସବଜେକ୍ଟଟି ମୋର ପ୍ଲୁରାଲ ବୋଲି ମୁଁ ବିଚାର କରିବି। ଯଦି ଏ ସବଜେକ୍ଟଟି ପ୍ଲୁରାଲ ହେଇଯାଏ, ତାହେଲେ ଇଜ୍ ଆର୍ ମଧ୍ୟରୁ ପ୍ଲୁରାଲ ଭର୍ବ କିଏ ନା ଆର୍। ଇଏ ଆର୍ ହେଉଛି କରେକ୍ଟ ଆନ୍ସର।